Welcome back to my YouTube channel. Guys, ଆଜି ଘରେ କେମିତି ଘୋଳ ଦହି ତିଆରି କରନ୍ତି, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ବୁଝେଇବି। ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଆଉ ଯଦି ଭଲ ଲାଗିଥିବ ପୁରା ହୃଦୟରୁ, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗ ସାଥିକୁ ସେୟାର କରିବେ ଆଉ ଭଲ କମେଣ୍ଟ କରିବେ। ଆଉ ଚାଲ ଯିବା, ଗୋଟେ ଘୋଳ ଦହିଟା କେମିତି ଘରେ କରନ୍ତି ସେଇଟା ମୁଁ ଆପଣଙ୍କୁ ସବୁ ମାନେ ସବୁ ଷ୍ଟେପ୍ କହିବି। ତା ପୂର୍ବରୁ ଆମେ ଫ୍ରିଜରୁ ଦହି ବସା ଯେଉଁ ହେଇଛି, ମାନେ ଦହି ବସାଇଛି, କାଲି ରାତିରେ ମୁଁ ବସେଇଥିଲି କରିବି ବୋଲି। ଦହିଟାକୁ ଆମେ ଖୋଲିଦେବା, ଫ୍ରିଜରୁ ବାହାର କରିଦେବା। ତାପରେ ଗାଇଜ୍, ଆମେ ପାଣି ବୋତଲଟା ଆଣିଛୁ ହେରି, ଆଉ ଘୋଳ ଦହିଟା ତ ରଖିଦେଇଛୁ, ଗିଲାସଟା ଆଣିଛୁ, ଆଉ ଚା ଛଣା ଆଉ ଗୋଟେ ସାମଗ୍ରୀ ଆଣିଛୁ। ତା ସହିତ ଅଦାଟା ବି ଫ୍ରିଜରୁ ଟିକେ ଗାଇଜ୍, ଫ୍ରିଜରୁ ଆଣିବୁ, ଅଦାଟା ଏଇଥିରେ ଅଛି। ଆଉ ଛାତ ଉପରୁ ଆମେ ଲଙ୍କାଟା ଆଣିବୁ। ଚାଲନ୍ତୁ, ଆମେ ସବୁ ଏସବୁ ସାମଗ୍ରୀକୁ ନେଇକି ଛାତ ଉପରକୁ ଯିବା। ଗାଇଜ୍, ସବୁ ସାମଗ୍ରୀକୁ ମୁଁ ରେଡ଼ି କରିଦେଇଛି, ମାନେ ସ୍ପେଶିଆଲ୍ ଘରେ ଘୋଳ ଦହି କରିବାର ରେସିପି। ଆଉ ମୁଁ ଆପଣ ସମସ୍ତଙ୍କୁ ଲଙ୍କା ଗଛ ପାଖକୁ ନେଇକି ଯାଉଛି, କାହିଁକିନା ଗଛରୁ ଲଙ୍କାଟା ହିଁ ତୋଳିଲେ ସିନା ଆମେ ଲଙ୍କାଟା ତୋଳି ଦେଉଛୁ ଜଲ୍ଦି ଜଲ୍ଦି। ଆପଣ ହିସାବରେ ଲଙ୍କା ନେବେ, ମୁଁ ତିନିଟା ନେଇଛି, ଆପଣ ଗୋଟେ ଦୁଇଟା ନେଇପାରିବେ ନା। ମୋତେ ରାଗଟା ଅଧିକ ସ୍ପାଇସି ଭଲ ଲାଗେ ନା, ସେଥିପାଇଁ ମୁଁ ଲଙ୍କାଟା ନେଇଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ଲୁଣ ଆଉ ଚା ଛଣା, ତା ସହିତ ଗୋଟେ ବେଲାଟେ ଆଣିଛି, ତା ସହିତ ଦହି ଗିଲାସ ଆଉ ପାଣି ବୋତଲ, ତା ସହିତ ଧନିଆ ଗଛ ଲଗେଇଛି ମୁଁ। ଧନିଆ ଗଛରୁ ମୁଁ ଧନିଆ ଏଇ ଛୋଟ ଛୋଟ ହେଇଛି, ସବୁ ଉପାଡ଼ି ନେଇଛନ୍ତି ଆମ ଭଉଣୀ। ମୁଁ ସବୁ ଜଲ୍ଦି ଜଲ୍ଦି ତୋଳିଦିଏ। ଗାଈ ଦେଖିପାରୁଥିବେ, ମୁଁ ଧନିଆ ଗଛରୁ ଧନିଆର ଉପାଡ଼ି ଆଣିଲି ହେରି, ଛଡ଼େଇଦେଲି। ତାକୁ ଟିକେ ସେଇଠି ଧୋଇଦେବି ବାଲ୍ଟି ପାଖରେ। ଆମେ ନା ଲଙ୍କା, ଧନିଆ ପତ୍ର ଆଉ ଅଦାକୁ ଭଲ ଭାବରେ ପାଣିରେ ଧୋଇଦେବା, ଏଇ ପାଣି ବାଲ୍ଟିରେ ଧୋଇଦେବା। ମୁଁ ଦେଖିପାରୁଥିବେ ଗାଈ, ମୁଁ ତିନିଟା ଜିନିଷକୁ ଧୋଇଦେଲି। ଧୋଇଲା ପରେ ମୁଁ ଏଠି ଥୋଇଦେବି। ତାପରେ ମୁଁ ହେମସ୍ତା ପୁଆଟା ଆଣିବି, ଯେଉଁଥିରେ ତାକୁ ବାଡ଼ିକି ତା ରସଟା ବାହାର କରାହେବ। ଗାଈ ଦେଖିପାରୁଥିବେ, ମୁଁ ତଳକୁ ଯାଇକି ହେମସ୍ତା ପୁଆ ଆଉ ଆଣିଲି ହେରି। ମୁଁ ଏଇନା ଛାତ ଉପରକୁ ଜଲ୍ଦି ଜଲ୍ଦି ଯାଏ, ଛାତ ଉପରକୁ ଯାଇକି ସେଇଟାକୁ ଛେଚିବାର ଅଛି ନା ମୋର। ଗାଈ ଦେଖିପାରୁଥିବେ, ମୁଁ ଛାତ ଉପରକୁ ପଳେଇ ଆସିଲିଣି ଆଉ ମୋ ହେମସ୍ତା ପୁଆ ରେଡ଼ି ଅଛି ଆଉ ଆକୁ ଛେଚିବାର ଅଛି। ଜଲ୍ଦି ଜଲ୍ଦି ଆମେ ଛେଚିଦେବୁ, ତାପରେ ମିକ୍ସ କରିବୁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏଇ ଭିଡ଼ିଓରେ ବୁଝେଇବୁ। ସେଥି ଭିତରେ ଆପଣ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଆମ ହେମସ୍ତା ପରେ ଆଣିଲୁ, ତାକୁ ଆଉ ପୁରା ଭଲ ଭାବରେ ଛେଚି ଦେବୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ଛେଚି ଦେଇଛି। ଆଉ ଆକୁ ମୁଁ କ'ଣ କରିବି, ଏ ଜାଗାରେ କାଢ଼ିକି ଥୋଇଦେବି। ଥୋଇଦିଏ ଆଗେ, ଏମିତି ଆପଣ ଥୋଇବେ। ଏଇଥିରେ ମୁଁ କ'ଣ ଆଡ଼୍ କରିଛି, ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି। ଏଇଥିରେ ମୁଁ ଗୋଟେ ଛୋଟ ଅଦାଟେ ଆଉ ଗୋଟେ ଲଙ୍କାଟେ, ଦୁଇଟା ଲଙ୍କା ଆଣିଥିଲି। ଦୁଇଟା ଲଙ୍କା ୟୁଜ୍ କଲେ ଅଧିକ ରାଗ ହେଇଯିବ। ନେକ୍ସଟ ଟାଇମ୍ ମୁଁ ଯେତେବେଳେ କରିଥିଲି ପୂର୍ବଥର, ବହୁତ ରାଗ ହେଇଥିଲା, ତିନିଟା ଦୁଇଟା ଲଙ୍କା ଦେଇଥିଲି ବୋଲି। ଆପଣ ହିସାବରେ ଆପଣ ରାଗ ଦେଇପାରିବେ। ମୁଁ ଅଧିକ ରାଗ ହେଇଗଲେ ବି ଭଲ ଲାଗିବନି, ବେକାର ହେଇଯିବ। ଆଉ ମୁଁ ସବୁଗୁଡ଼ା କାଢ଼ି ଦେଇଛି, ଦେଖିପାରୁଥିବେ। ସବୁ କାଢ଼ି ସାରିଲା ପରେ ଆମେ କ'ଣ କରିବା, ଏଇଥିରେ ଦହି ଚାମଚ ଦହି ମିଶାଇବେ। ଆପଣ ହିସାବରେ ଦହି ମିଶାଇବେ। ଆପଣ କେତିକି ଦହି ଆପଣଙ୍କୁ ଦରକାର, ସେତିକି ଆପଣ ମିଶାଇବେ। ମୁଁ ଗୋଟେ କାମ କରୁଛି, ସବୁ ଦହିରେ ଆପଣ ମିଶାଇକି ଦେଖାଇ ଦେଉଛି। ସବୁ ଦହିଟାକୁ ମୁଁ ପକାଇଦେଲି, ଖାଲି କରିଦେଲି। ପାଣିଟି ବୋତଲରୁ ଟିକେ ପାଣି କାଢ଼ିବେ ଆପଣ। ପାଣିଟା ଢାଳିବେ ଏଥିରେ ଆଉ ତାକୁ ଭଲ ଭାବରେ ଆପଣ ଆକୁ ଚୁପୁଡ଼ିବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବୁଝୁଛି, ଆପଣ ସେୟା କରନ୍ତୁ। ଗାଈ ଦେଖିପାରୁଥିବେ, ଆମେ ଆକୁ ଭଲ ଭାବରେ ଚୁପୁଡ଼ି ଦେଲୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଉପରେ ଭାସୁଛି। ଆମେ ନା ଲୁଣ ଗୋଟେ ଚାମଚ ଏଥିରେ ପକାଇବୁ। ଏତିକି ଲୁଣ ପକାଇବୁ, ଆପଣ ହିସାବରେ ଲୁଣ ପକାଇବେ, ଯଦି ଲୁଣିଆ ହେଲା ଭଲ ଲାଗିବନି। ଗାଇଜ୍, ଲୁଣ ମିଶିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେଇଛୁ। ଆଉ ପିଲାବେଳେ ମଜାଟା ଏମିତି ବି ଆପଣ କରିପାରିବେ। ଆମେ ଯେହେତୁ ଚା ଛଣା ଆଣିଛୁ, ଆମେ ଏଇ ଛୋଟ ଜାଗାରେ ତାକୁ ଛାଣିଦେବୁ। ଚା ନା ଛାଣିଲେ ହିଁ ତାର ଇଏଟା ଆମକୁ କିଛି, ମାନେ ଯେଉଁ ଅଦାଟା ଯେଉଁ ଭାସୁଛି, ତାକୁ କିଛି ଆମକୁ ଲାଗିବନି। ତାକୁ ଭଲ ଭାବରେ ଆପଣ ଛାଣିଦେବେ। ଟିକେ ରହିଗଲା, ବସିଗଲା, ପୁରା ଭଲ ଭାବରେ ଯାଉନି, କାହିଁକିନା ଦହିଟା ଆମେ ପୁରା ଗାର୍ଡ଼ କରିକି ଆଣିଥିଲୁ ନା। ତାର ପାଣିଟା ଦେଖନ୍ତୁ କେମିତି ଦେଖାଯାଉଛି ଆପଣଙ୍କୁ। ପାଣିଟା ଦେଖନ୍ତୁ, ଦହି ପାଣିଟା ଏମିତି ହିଁ ବଜାରରେ ମିଳେ ଆପଣଙ୍କୁ। ଆପଣ ତାକୁ ଘରେ ପିଇପାରିବେ। ଖରାଦିନେ ପିଇଲେ, ମାନେ ବହୁତ ଖରା ହେଉଥିବ, ଯଦି ଟିକେ ପିଇଦେବେ ଆପଣଙ୍କୁ ବଢ଼ିଆ ଲାଗିବ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଏ ଜିନିଷଟାକୁ, ବଢ଼ିଆ ଜିନିଷଟା।
ଗାଇଜ୍, ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ାକୁ ଛାଣିଦେଲି ଆଉ ଏ ଭିତରୁ ସବୁ ଜିନିଷ କାଢ଼ିଦେଲି। ଏଇଟା ଏଇନା ପିଇବା ପାଇଁ ଉପଯୁକ୍ତ ହେଇଯାଇଛି, କାହିଁକିନା ଆମେ ଏଇଥିପାଇଁ ତାକୁ ଛାଣିଲୁ। ଆପଣ ସେମିତି ପିଇପାରିବେ। ଆମ ଅଦା ଯେଉଁ ଚୋପାଟା ପାଟିକୁ ଲାଗିବ ବୋଲେ ଆମେ ସେଇଟାକୁ ସେଥିପାଇଁ ଛାଣିଦେଲୁ। ଆପଣ ଏଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ, ଯେଉଁଟା ହେଲା ଜିରା ଗୁଣ୍ଡ। ମୁଁ ଏଥିରେ ଆଡ଼୍ କରିନି। ଆପଣ ଏତିକି ଜିନିଷରେ ବି ବହୁତ ଆପଣଙ୍କୁ ଭଲ ଲାଗିବ ତା ଟେଷ୍ଟଟା। ଆମେ ୟାକୁ ଆଗେ ଗିଲାସରେ ଟିକେ ଢାଳିଦେବୁ। ଗିଲାସରେ ଢାଳିକି ଟିକେ ଗିଲାସରେ ଢାଳିଦେଲୁ। ଆମେ ଏଇ ଜିନିଷଟାକୁ ଆମ ଜେଜେମାଙ୍କୁ, ଆମ ମାଆଙ୍କୁ ଟିକେ ଦେବୁ। ତାଙ୍କୁ କେମିତି ଲାଗୁଛି ସେ ଟିକେ କହନ୍ତୁ। ଆମେ ଏଇନା ତଳକୁ ଯିବା। ମାମାଙ୍କୁ ଟିକେ ଦେଉଛି, ମାମା ଟିକେ ପିଅନ୍ତୁ। କେମିତି ଲାଗୁଛି କୁହନ୍ତୁ।
ଟେଷ୍ଟି।
ମାମାଙ୍କୁ ଟେଷ୍ଟ ଲାଗୁଛି। ଜେଜେମାଙ୍କୁ ନା ଦେବୁ। ତାଙ୍କୁ ଆମେ କହିଛୁ ଘୋଳ ଦହି, ସେଠି ପିଅନ୍ତୁ, ତାଙ୍କୁ ଲାଗୁଛି ସେ କୁହନ୍ତୁ। ମା, କେମିତି ହେଇଛି? ତାଙ୍କୁ ଭଲ ଲାଗୁଛି।
ନିଜେ କରିଥିଲା ଆଉ ବଢ଼ିଆ ହେଇଥିଲା ତ ହେଇଛି।
ଅଦା ଧନିଆ ପତ୍ର ଦେଇକି ଛେଚିକି କରୁଛି।
ତାଙ୍କୁ ଭଲ ଲାଗୁଛି। ଆମେ ନା ଆଉ ଗୋଟେ ଗିଲାସରେ ଆମ ଭଉଣୀ ଟିକେ ଦେବୁ, ତାଙ୍କୁ କେମିତି ଲାଗୁଛି ତାଙ୍କୁ ଟିକେ ଚଖେଇବୁ। ଗାଈ ଦେଖିପାରୁଥିବେ, ମୁଁ ଟିକେ କାଢ଼ି ଦେଇଛି ଆମ ଝିଅ ପାଇଁ, ତାକୁ ଟିକେ ଦେବି। ଆମ ଝିଅକୁ ଦେଉଛି, ତାକୁ କେମିତି ଲାଗୁଛି ସେ ଆଗେ ପିଉ, ତାପରେ ସେ କହିବ। କେମିତି ହେଇଛି? ଭଲ ହେଇଛି, ତାକୁ ଭଲ ଲାଗୁଛି। ଗାଈ, ସମସ୍ତଙ୍କୁ ମୋର ଘୋଳ ଦହିଟା ଭଲ ଲାଗିଲା, ମାନେ ଦୋକାନ ଭଳିଆ ହେଇଛି। ସମସ୍ତେ ବିଶ୍ୱାସ ହଉନି ମୁଁ ଏଇଟା କରିଛି ବୋଲି। ମୁଁ ଅଳ୍ପ କିଛି ରେସିପିରେ ଏଇଟା କରିଛି। ଆପଣ ଚାହିଁଲେ ଜିରା ଗୁଣ୍ଡ ପକେଇକି ଆହୁରି ଭଲ କରିପାରିବେ। ଆଉ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଟିକେ ଜଣାନ୍ତୁ। ମୋ ଚ୍ୟାନେଲ୍ ଅଲ୍ ହୋମ୍ ଏକ୍ସପେରିମେଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତିଆ ଆପଣଙ୍କୁ ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ଦରକାର, ମାନେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଅଛି, ଆମେ ସେଇଟାକୁ ଚେଷ୍ଟା କରିବୁ ଜଲ୍ଦି ଜଲ୍ଦି ଆପଣଙ୍କ ପାଇଁ କରିବୁ। ଆଉ ଆମେ ତ ଟିକେ ରଖିଛୁ ଏତିକି କିନାରେ, ସମସ୍ତେ ଟିକେ ଟିକେ ଦେଲୁ। ଆଉ ଯେହେତୁ ଅଳ୍ପ କରିଥିଲୁ, ବାପା ନାହାନ୍ତି, ସେ କାମକୁ ଯାଇଛନ୍ତି, ତାଙ୍କୁ ଟିକେ ଦେଇଥାନ୍ତୁ। ଆମେ ଏଇନା ଟିକେ ପିଇଦେବୁ, ଆମକୁ କେମିତି ଲାଗୁଛି ଆମେ ଟିକେ ଚାଖୁ। ଦେଖିବା, ପିଇବା ଟିକେ। ଆহ, ବଢ଼ିଆ ପାଗ ହେଇଛି, ବଢ଼ିଆ ଲାଗୁଛି ଟିକେ। ଦେଖନ୍ତୁ, ଖରା ସମୟଟା ଏଇନା, ଖରା ଟିକେ ହେଉନି, ଟିକେ ପାଗ ଖରାପ ଅଛି, କିନ୍ତୁ ମସ୍ତ ଲାଗୁଛି। ଏ ପାଗରେ ମସ୍ତ ଲାଗୁଛି। ଖରା ହେଲେ ବି ମସ୍ତ ଲାଗିବ। ଆପଣ ଆକୁ ଥଣ୍ଡା କରିକି ପିଇପାରିବେ, କୁଲ୍ କରିକି, ବଢ଼ିଆ ଲାଗୁଛି। ଆଉ ଟିକେ ପିଇଦେବା। ବଢ଼ିଆ ଲାଗୁଛି, ପାଗ ପୁରା ହେଇଛି। ଗୋଟେ ଲଙ୍କା ଦେବେ, ଦୁଇଟା ଦେବେନି, ରାଗ ହେଇଯିବ। ମୁଁ ଏଥିପାଇଁ ଦୁଇଟା ଦେଲିନି। ବଢ଼ିଆ ହେଇଛି। ଆଉ ଶୀଘ୍ର ଅତି ଶୀଘ୍ର ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ଟେ କରନ୍ତୁ, ଭଲ କମେଣ୍ଟ କରନ୍ତୁ, ଆଉ ସାଙ୍ଗସାଥିକୁ ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ମାଧବ।